ନବ ପ୍ରଭାରେ ଭାସିଯାଏ ସିନା ତଟସ୍ଥିତ ତରୁମାନ। ପ୍ରବାହ ଉପରେ ପ୍ରବାହ ଆସିଲେ ଭାସ କି ସାନ ମାନ ବୋଇଲା ବାବୁ।
ବେଶ ବେଶ।
ଆରେ ବାବୁ, ଯେଠି ଗୋଟେ ବନ୍ୟା ହଉଛେ, ଆମର ମହାନଦୀ ହଉ କି ବାଘନଦୀ ହଉ ବାବୁ, ଯେଠି ବନ୍ୟା ହେଇଛେ, ପାଣି ସିଆଡୁ ମାଡ଼ି ଆସୁଛେ, ସେ ସମୟରେ ଯାଇବା ଯେ ଗଛ ଲତା ଥାଏ ସେ ଖଣି ସେ ଖଣି କିନ୍ତୁ ଫୋପାଡ଼ି ଦେବା।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ମାଡ଼ି ଆସୁଛେ, ବେଶ ବେଶ। ହଁ।
ଆରେ ସାନ ଗୋଟେ ଛୋଟିଆ ପୋଖରୀଟେ ଲାଗିଲେ ବାବୁ ନାଇଁ ପାରେ ଫୋପାଡ଼ି।
ନାଇଁ ପାରେ ଫୋପାଡ଼ି।
ହେନ୍ତା କଥା ବାବୁ।
ହେନ୍ତା କଥା। ଆରେ ଅବଂଶಂ ପତିତମ ରାଜା ମୂର୍ଖଶ୍ଚ ପୁତ୍ର ପଣ୍ଡିତ। ଅବଂଶಂ ପତିତମ ରାଜା ମୂର୍ଖଶ୍ଚ ପୁତ୍ର ପଣ୍ଡିତ। ନିର୍ଧନସ୍ୟ ଧନ ପ୍ରାପ୍ତି ମାନ୍ୟବତ୍ ତୃଣବତ୍ ହେଲା। କେନ୍ତା ଆସବା?
ମଣ୍ଡୁକି ମାରିଛି ଝୁମୁକି କଣ୍ଠା ଶୃଗାଳ ହୋଇଛି ରାଜା।
ବେଶ ବେଶ।
କଲିକତରାରେ କରତ ହୋଇଛି ହସ୍ତୀକୁ କରେ ପରଜା ବୋଇଲା ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା। କେନ୍ତା ଆସବା? ଆସୁଥିବାର କଥା। ମୁହଁ ତ ଶୁଖାଇ ଦେଲେ ନ, କାଁ ହେଲା ଯେ? ଆଗ ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ।
ଆହା, ରାଜପଦ ପାଇ।
ଆର କେନ୍ତା ଅଛେ?
କେନ୍ତା ଅଛି?
ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ। ଆରେ ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୁଅଇ। ନୀଚ କୁଳେ ଜନ୍ମ ହୋଇ ରାଜପଦ ପାଇ ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୋଇ ଗଲା। আর କେନ୍ତା ଅଛି? ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ, ସଂସାରକୁ ତୃଣ ପରି ଭାବନ୍ତି ଯେ ସେହି। ତ ବାବୁରେ, ଏମନ୍ତ ଏମନ୍ତ କଥା ବସି। ଆର୍ କାଣା ମଲା ଲୋକକେ ଭୁଜାଲି ମାରବ କେତେ?
ଯେତେ ଭୁସଲେ ବୋଲେ ନାଇଁ ବାହାରବା କାଁ?
ଆର୍ ରକତ ବାହାରିବା କାଁ? ବାବୁରେ, କେନ୍ତା ଅଛେ? ମୁଇଁ ତ ନେଇକିରି ଛାଡ଼ିଥିଲି ବରୁଣ ରାଜାପୁରରେ। ସେନୁ ଫେର ସେ ଆଜ୍ଞା ଆଇଲେ ଆମର ସେ ଭୃଗୁ ଋଷିରୁ ଫେର ଧଲା, ସେମାନେ ନେଇକିରି ଫେର ସେ ବରୁଣ ରାଜାରେ ଥୋଇଲେ।
ତଲକେ ଆର୍ ଉପରକେ ଆର୍ ଉପରୁ ତଲକେ।
ତଲକେ ଉପରକେ ଉପରୁ ତଲକେ। ଟପିକ ଆଗକେ ଆଗକେ ଯିବାର କଥା। ପଚାରିଥିଲି ପ୍ରଶ୍ନ, ବରୁଣ ରାଜାର ପୁତ୍ର ନାଁ କାଣା? ଆଗ ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ। ଆର୍ କେନ୍ତା ଅଛେ?
କେନ୍ତା ଅଛି?
ବରୁଣ ରାଜାର ପୁତ୍ର ନା କାଣା?
କାଇନା?
ଆଗ ତରଙ୍ଗ ବୋଲିଣ ତାଙ୍କରି ଯେ ଗୁଣ। ଅଟଇ ଏକ କୁମାର ବରୁଣ ଜୟା। ତରଙ୍ଗ ବୋଲି ତାଙ୍କର ପୁତ୍ର ନାଁ ଥିଲା। ବରୁଣ ରାଜାର କେତେ ବଖରା ଘର ଥିଲା?
କେତେ ବଖରା?
ଆଗ ସପ୍ତ ବଖରା ଯେ ଘର ରହିଥିଲା ଯାର। ଆରେ 84 କାଠି ଗଭୀର ଜଳ ଥିଲା ପୂର୍ଣ୍ଣ। 84 କାଠି ଗଭୀର ଜଳ ରହିଥିଲା।
ତଲକେ ଥିଲା।
ତଲକେ ଥିଲା। ଉଷାର କେତେ ଥିଲା?
କେତେ ଥିଲା?
ଆଗ 53 କୋଟି ଜୁଣ ଯେ ଓସାର ଯେ ପୁଣ। ଆରେ ବରୁଣ।
କୋଟି ଜୁଣ। ଟିକେ ଓଡ଼ିଆରେ ବ୍ୟାଖ୍ୟା କରିବେ, ଆମକୁ କହିଦେବେ ଟିକେ। ଆଁ? କେନ୍ତା ଅଛେ? ଯେତେବେଲେ ନେଇକିରି ଶ୍ରୀଙ୍କୁ ଛାଡ଼ି ଦେଇଛନ୍ ବରୁଣ ଗୃହରେ, ସେତେବେଲେ କାଣା ହେଇଛେ? ସମସ୍ତେ ଶୋଇ ପଡିଥିଲେ। ଆଁ? ଆଗ କୁଆଁ କୁଆଁର ବଜାଣ ଗୋ, ଦେଲା ସେହି ଶିଶୁ ପୁଣ ଗୋ, ଦେଲା ସେହି ଶିଶୁ ପୁଣ। ଆରେ କୁଆଁ କୁଆଁର ବଜାଣ ଦେଲା ସେହି ଶିଶୁ ପୁଣ, ଦେଲା ସେହି ଶିଶୁ ପୁଣ। କୁଆଁ କୁଆଁ ରାବ ଯେତେବେଳେ ଶିଶୁଟିଏ ଦେଇଛେ, ଧାଇଁ ପରିବାର ସବୁ ଦୌଡ଼ିକି ଚାଲି ଆସିଛନ୍। ତାପରେ କାଣା ହେଇଛେ? ଆଗ ତହୁଁ ମୃଦୁ ଶୁଲି ଗଲା ଗୋ, ଅନ୍ତପୁରରେ ମିଳିଲା ଗୋ, ଅନ୍ତପୁରରେ ମିଳିଲା। ଆରେ ତହୁଁ ମୃଦୁ ଶୁଲି ଗଲା, ଅନ୍ତପୁରରେ ମିଳିଲା, ଅନ୍ତପୁରରେ ମିଳିଲା। ବନମାଲି, କାଣା ହେଇଛେ ଆଜି? ଖାଲି ସୁତରା ସୁତରା ପଲେଇ ଯିବି ବୋଲୁଛନ୍। ହାଁ, ଆସୁଥିବାର କଥା, ତଲେ ଶୁଇକରି ଗୋଟେ ଆସୁ, ତଲେ ଶୁଇକରି ଆସିବାର କଥା। ନାଇଁ ନାଇଁ, ଟିକେ ତଲେ ଶୁଅ ତାକୁ ଆଜି। ଆଗ ମୃଦୁ ଶୁଲି ତହୁଁ ଜାଣ ଗୋ, ଅନ୍ତପୁରେ ଗଲା ପୁଣ ଗୋ, ଅନ୍ତପୁରେ ଗଲା ପୁଣ। ଆରେ ବରୁଣ ଭାରି ଯାଏ କଇ ଜନ୍ମ କରିଛି ପୁଣ, କରିଛି ପୁଣ। ସେ ତ ଦୁହିତା ଜନ୍ମ ଯେ ଦାନ କରିଛି ଜାଣ। ଆଗ ତହୁଁ ମୃଦୁ ଶୁଲି ଗଲା, ରାଜ ଉଆସେ ମିଳିଲା, ରାଜ ଉଆସେ ମିଳିଲା। ଆରେ ତହୁଁ ମୃଦୁ ଶୁଲି ଗଲା, ରାଜ ଉଆସେ ମିଳିଲା ଗୋ, ରାଜ ଉଆସେ ମିଳିଲା। ବରୁଣ ରାଜାଙ୍କୁ ସବୁ କହିଲା, ସବୁ କହିଲା, ସବୁ କହିଲା। ଆରେ ଦୁହିତା ଜନ୍ମିଛି ଭଲା ସେ କହିଲା। ଆଗ ବରୁଣ ରାଜା ଯେ ପୁଣ ଗୋ ଖୁସି ହୋଇ ତହୁଁ ଜାଣ, ଖୁସି ହୋଇ ତହୁଁ ଜାଣ।
ହିସାବରେ।
ତମର ଘରେ ଗୋଟେ ଦୁହିତା ଜନ୍ମ ହେଇଛି। ହଁ, ଏଇଟା ଟିକେ ନିକି ଷ୍ଟୋରି ଧଇଲେ 7 ଦିନ 7 ରାତ କଲେ ବି ସକାଳ ନାଇଁ ପାରେ। ହଁ, ତାର ବତରେ ବତରେ ଟିକେ ଆଗକେ ଆଗକେ ଯିବାକେ ପଡବା। ହଁ, ଆଗ ଦିଶଇ ବଡ ସୁନ୍ଦର, ଆହା କି ଯେ ମନୋହର, ଆହା କି ଯେ ମନୋହର। ଦିଶଇ କେଡ଼େ ସୁନ୍ଦର, ଆହା କି ସେ ମନୋହର, ଆହା କି ସେ ମନୋହର। ରୂପରେ ଖଜେ ପାର ସେହି ତାର କହୁଛି ତାର ତିନି ପୁରରେ ସହାର। ଯେତେବେଳେ ତାର ରୂପରେଖ ବର୍ଣ୍ଣନା କଲେ ବହୁତ ସମୟ ହେବାରେ ବାବୁ, ଧୀରେ ଧୀରେ ଆଗକେ ପଳେଇ ଯିମା। ହଁ, ତାରପରେ କାଣା ହେଇଛେ, ଯେତେବେଳେ ସେ ବରୁଣ ରାଜା ପୁରକେ ପହଞ୍ଚି ଯାଇଛେ, ଆଗ ଏକ ଦୁଇ ଦିନ ଜାଣ, ତିନି ପରେ ଚାରି ପୁଣ, ତିନି ପରେ ଚାରି ପୁଣ। ଆରେ ଏକ ଦୁଇ ଦିନ ଜାଣ ଗୋ, ତିନି ପରେ ଚାରି ପୁଣ, ତିନି ପରେ ଚାରି ପୁଣ। ଆରେ ମନ୍ତେ ଷଷ୍ଠୀ ଦିନ ଆସେ ଜାଣ କରୁଣ ପୁଣ, ବରୁଣ ପୁଣ। ଷଷ୍ଠୀ ପୂଜା କଲେ ଜାଣ କହୁଛି ପୁଣ। ଯେକୌଣସି ପୂଜା କାର୍ଯ୍ୟ କଲେ କିଛି ଧାନ, କିଛି କଳସ ଦରକାର ଅଛି। ଆଁ? ଶୁଣରେ ଶବର ବୀର, ଯାହା ପଚାରିବି ଦେବ ଉତ୍ତର, ଦେବ ଉତ୍ତର ଗୋ। ମତେ କହିବ ସଭା ମଧ୍ୟର ମଦନରେ। କେନ୍ତା ହେଇଛେ? ଆରେ ଧାନ ଜନ୍ମର ବିଷୟ କହିବ ସଭା ମଧ୍ୟର ମର୍ଦ୍ଦନରେ। ସେ ତ ଶୁଣିବା ପଣ୍ଡିତ ଜନ ମଦନ ଗୋ।
ଆରେ ବାବୁ, ସେ ଧାନ କେନ ଜନ୍ମ ହେଇଥିଲା, ସେ ଧାନ କେନ୍ତିକିରି ଆଇଲା ଯେ ଜୀବଗଣ ମାନେ ସବୁ ଖାଇକି ବସିଲେ।
ବେଶ ବେଶ।
56 କୋଟି ଦେବତା ନାଇଁ କାଁ, ସେ ନର ନାରାୟଣ। ତେଣୁକରି ବାବୁ, ସେ କଥା କହିବାକେ ପଡବା ବାବୁ।
ବେଶ ବେଶ।
ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହେ, ଦେଇ କରି ମନ।
ଥିଲେ କ୍ଷମା ଦେବ, ଦୋଷ ଥିଲେ କ୍ଷମା ଦେବ, ଆହେ ସାଧୁ ଜନ ହେ, ଆହେ ସାଧୁ ଜନ। ଆରେ ଶିବଙ୍କର ହୃଦୟରୁ ଧାନ ହୋଇଲା ଜନମ ଗୋ, ହୋଇଲା ଜନମ। ଶିବଙ୍କର ହୃଦୟରୁ ଧାନ ହୋଇଲା ଜନମ ଗୋ, ହୋଇଲା ଜନମ। ଏ ସେ ଧାନକୁ ଶିବ ଆହେ ଚିନ୍ତା ଯେ କରିଲେ ଗୋ, ଚିନ୍ତା ଯେ କରିଲେ। ଏ ନନ୍ଦୀ ଭୃକୁଟିକୁ ଯାଇଣ ଦେଲେ ଗୋ, ଯାଇଣ ସେ ଦେଲେ। ଏ ଚାଷ ଯେ କରିବ ବୋଲି ଯେ କହିଲେ ଗୋ, ବୋଲି ଯେ କହିଲେ। ନନ୍ଦୀ ଯେ ନିଜେ ଚାଷ ଆରମ୍ଭ କରିଲେ ଗୋ, ଆରମ୍ଭ କରିଲେ। ଏ ନନ୍ଦୀ ଯେ ନିଜେ ନଙ୍ଗଳ ଯେ ଜୁତିଲେ ଗୋ, ନଙ୍ଗଳ ଜୁତିଲେ। ଏ ଭୃକୁଟି ଯେ ଧାନ ପରେ ବୁନି ବୁନି ଗଲେ ଗୋ, ବୁନି ବୁନି ଗଲେ। ଏ ଯେତେବେଳେ ଚାଷ ଯେ ଆରମ୍ଭ କରିଲେ ଗୋ, ଆରମ୍ଭ କରିଲେ। ସେତେବେଳେ ଧାନ ପରେ ପାଇଣ ଗଲେ ଗୋ, ପାଇଣ ଗଲେ। ଏ ଯେତେବେଳେ ନନ୍ଦୀ ଚାଷ କଲେ ଗୋ, ଚାଷ ଯେ କରିଲେ। ଆୟ ମଲ କରି ଯାଇ ନିଜେ ଯେ ରଖିଲେ ଗୋ, ନିଜେ ଯେ ରଖିଲେ। ସେ ଧାନକୁ ନନ୍ଦୀ ଯାଇ ଶିବଙ୍କୁ ଯେ ଦେଲେ ଗୋ, ଶିବଙ୍କୁ ଯେ ଦେଲେ।
କାଁ ବୋଲବା?
ଏଟା କି ଜାମଫୁଟା, ଜାମଫୁଟା, ସକାଳ ପାଇଲା ଚା ଫୁଟା, ଚା ଫୁଟା, ସଞ୍ଜବେଲିଆ ଚା ଫୁଟା।
ଏଟା ସକାଳ ପାଇ ପାଇ ହେଲେ ଚାହା ଫୁଟଉଛନ୍ ନାଇଁ କାଁ?
ନାହେଲେ ଚା ଫୁଟା।
ହଁ, ହଁ।
ସେ ଧାନକୁ ବ୍ରହ୍ମାଙ୍କୁ ନେଇ ନ ଯେ ଦେଲେ ଗୋ, ନେଇ ନ ଯେ ଦେଲେ। ଏ ବ୍ରହ୍ମା ଯାଇ ଲକ୍ଷ୍ମୀଙ୍କୁ ଦେଇ ନ ଯେ ଦେଲେ ଗୋ, ଦେଇ ନ ଯେ ଦେଲେ। ଏ ଲକ୍ଷ୍ମୀ ଭଣ୍ଡାରରେ ଯାଇ ରହିବ ବୋଇଲେ ଗୋ, ରହିବ ବୋଇଲେ। 56 କୋଟି ଜୀବ ଆଏ ଜୀବ ଯେ ବଳି ଗୋ, ଜୀବ ଯେ ବଳି। ସଭା ମଧ୍ୟରେ ମୁଇଁ କହିଲି ଖୋଲି ଗୋ, କହିଲି ଖୋଲି। ଆରେ ବାବୁ, ଖାଲି ଧାନ ଜନ୍ମ କରିଦେଲେ ନାଇଁ ହୁଏ।
ହଁ। ବେଶ ବେଶ।
ସେ ଧାନ କେତେ ପ୍ରକାର ଅଛି ଭାଇ?
କେତେ ପ୍ରକାର ଅଛି?
ଚାରି ପ୍ରକାର ଧାନ।
ଚାରି ପ୍ରକାର ଧାନ।
କେନ୍ କେନ୍ ଧାନ ଯେ ସେନ୍ କହିବାକେ ପଡବା।
ବେଶ ବେଶ।
ଆରେ ବାବୁ, ସେମାନେ କହିବାକେ ପଡବା।
ହଁ।
ତାହେଲେ ମୁଇଁ ଦୁଇଟା କହି ଦଉଛେଁ।
ବେଶ ବେଶ।
ଆର୍ ଯୁଡ଼େ କହିବି।
ଆର୍ ଯୁଡ଼େ କହିବେ।
ହେଲା। ଆରେ ପ୍ରଥମରେ ଶ୍ଵେତ ବର୍ଣ୍ଣ ହୋଇଥିଲା, ହୋଇଥିଲା। ଏ ପ୍ରଥମରେ ଶ୍ଵେତ ବର୍ଣ୍ଣ ହୋଇଥିଲା, ଜାଣ ହୋଇଥିଲା ଜାଣ। ଏ ଦ୍ୱିତୀୟରେ ଲୋହି ବର୍ଣ୍ଣ ହୋଇଥିଲା, ପୁଣ ଗୋ ହୋଇଥିଲା ପୁଣ। ଆରେ ବାବୁ, ଲୋହିତ ବର୍ଣ୍ଣ, ଶ୍ଵେତ ବର୍ଣ୍ଣ।
ହଁ। ବେଶ ବେଶ।
ଦୁଇଟା।
ହଁ।
ଆର୍ ଯୁଡ଼େ କେନ୍ ବର୍ଣ୍ଣ ହେଇଥିଲା ଧାନ ଯେ କହିବେ ସେମାନେ।
ବେଶ ବେଶ।
ତାହେଲେ କହିମା। ଯାହା ତ ପଚରାଲେ କିଛି ନାଇଁ କହିବାର, କହି କହି କାଣା କହିଲେ। ବଳି ବଳି କୁଡ଼ାର ବଳି ବଳି ବୋଲତ। ଆର୍ ଘୁସି ଘୁସି ହେଲେ ଘୁଷୁରି ବୋଲଛି।
ତ ବାବୁରେ, ସେମାନେ କହିଥିଲେ ଯେ ଆରେ ବୁଢ଼ୀ ବି ପଠାଣ ମୁଖେ ଅଛୁ ପଡି।
ଓହୋ, ମୋର ଆଡୁ
ର ର, ପଠାଣ କେନ୍ତା ଲୋକ ଜାଣିଛ?
ଜାଣି।
ଆଁ, ପଠାଣ ହଉଛେ ଯିଏ କି ଆମର ନାରାୟଣ ପ୍ରଭୁ ଜନ୍ମ ହେଇଥିଲେ ତାର ଘରେ, ସେହଜାଦି ଗର୍ଭରୁ।
କେନ୍ତା ହିସାବରେ ଜନ୍ମ ହେଇଥିଲେ ବାବୁ?
କେନ୍ତା ହିସାବରେ ଜନ୍ମ ହେଇଥିଲେ? ଧର୍ମା ନାରାୟଣ ଜନ୍ମ।
ସକାଳୁ ସକାଳ ପାଖ ନାଇଁ ସରି ବିଷୟ।
ପଠାଣ ଘରେ ଜନ୍ମ ହେଇଥିଲେ କି ନାଇଁ ସେହଜାଦି ଗର୍ଭରୁ? ତାର ମୁହଁ ଶୁଖାଇ ଦବ ଧନମାଲି।
ଆରେ ପାତି ମାକଡ଼ ଲେଖେ ସଦା ତୁମେ ଦିଶୁ ଜଗ।
ବେଶ ବେଶ ବେଶ।
ଆରେ ଏଡ଼କି ସୁନ୍ଦର ସଭାକେରେ କାହିଁ
କାହିଁ ଆସିଛ?
ଆରେ ପାତି ମାକଡ଼ ଲେଖେ ସଦା ତୁମେ ଦିଶୁଛ ଗୋ।
ଏଡ଼କି ସୁନ୍ଦର ସଭାକେରେ କାହିଁ ଆସିଛ?
ଜାନି ଗଲି ରେ ମୁଇଁ
ଜାନିଗଲି ମୁଇଁ ତୋର ଚଲନ, କପଟି ନାଟ କରୁଛେ ରେ ଧନ।
ଦିନେ ଦୁଇ ଦିନ
କରିଥା
ଥିବୁ ଗା, ତୁଇ ଦେଖୁଥିବୁ ଗା, ସଭାଟାନେ ତୋର ନାଇଁ। ତୁଇ ଦେଖୁଥିବୁ ଗା, ତୁଇ ବସୁଥିବୁ ଗା, ଶୁଆ ପାଉଲିଆ ସେଠି।
ତ ବାବୁରେ, ଧାନ ତ ଜନ୍ମ କରିଦେଲେ, ଧାନ ଜନ୍ମ କରିକି ପୁଣି କଳସରେ ନେଇକି ରଖବାକେ ପଡବା। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକଥିତା ମଧ୍ୟେ ମାତୃ ଗଣାଦି ଚ ଉଦରେ ସର୍ବଦେବାନି ସର୍ବତୀର୍ଥାନି ପ୍ରପୂଜୟ ହେଲା। କଳସ ଜନ୍ମ କେବେ କରବାକେ ପଡବା। ଆରେ କିପରି ଭାବରେ ଯୋଉ କଳସ ଯେ ଜାଣ ଗୋ, କଳସ ଯେ ଜାଣ। ଆରେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମିଲା କହିଦେବ ଧନ ଗୋ, କହିଦେବ ଧନ। ତ ବାବୁରେ, କିପରି ଭାବରେ ମର୍ତ୍ତ୍ୟ ମଣ୍ଡଳରେ କଳସ ଜନ୍ମ ହୋଇଥିଲା? ଏହି ଗୋଟି କଥା କହିବ ଧନ, କହିବ ଧନ। କେତେ ଗୋଟି କଳସ ପିଲାଟି ଜାଣ ମର୍ତ୍ତ୍ୟ ଭୁବନ। କେତେ ଗୋଟି କଳସ ମର୍ତ୍ତ୍ୟ ଭୁବନରେ ଜନ୍ମ ଗ୍ରହଣ ହେଇଥିଲା? କେଉଁ କଳସରେ କି କାର୍ଯ୍ୟ ଜାଣ,